ଆରେ, କେହି ଜଣେ ଚଲି ଆସୁଛି ମୋରି ଆଡ଼କୁ। ଏଇ ବୋଧେ ସେଇ ବୀର ଲକ୍ଷ୍ମଣ। ଆସ ଆସ ରେ ବୀର, ତୁମର ଆସିବା କଥାକୁ ମୁଁ ଚାତକ ପକ୍ଷୀ ପରି ଅନେଇ ବସିଛି।
ଆରେ, ଅଳ୍ପ ଥରେ କେହି ଜଣେ ନାରୀ ମୋ ପଥକୁ ଚାହିଁ ବସିଛି। ଯାଇ କିଛି ସନ୍ଧାନ ନେଇପାରେ। କିଏ ତୁମେ ରମଣୀ? କି ମତେ ଆଗମନ ଏତେ? ନା କିମ୍ବା ପ୍ରଭୁ ରାମଚନ୍ଦ୍ର ଦେଇଛନ୍ତି ବାର୍ତ୍ତା, ନା ଆଉ କିଏ ଅଭିଳାଷ ନେଇ ଆସିଅଛ ଏଠାକୁ?
ହେ ବୀର, ଲଙ୍କା କୋଟରେ ମୋର ବାସସ୍ଥାନ। ଭଗବାନ ରାମଚନ୍ଦ୍ରଙ୍କୁ ମୋର ହଉଛି ଭାଇ ତୁମ ରାମଚନ୍ଦ୍ର ପଠେଇଛନ୍ତି ତୁମରି ଗ୍ରହଣ କରନ୍ତୁ ବୀର ମତେ ଧର୍ମପତ୍ନୀ ରୂପେ।
ସୁନ୍ଦରୀ, ସେ କଣ ସେଇ ରାମଙ୍କ ପାଖରେ? ଆହା, କାଇଁ ମାନେ ସେଭଳି ସୌଭାଗ୍ୟ! ରାଜାଙ୍କର ଭଗିନୀ ତୁମେ, ଅତି ଖୁବ ସୁନ୍ଦରୀ ସୁକୁମାରୀ, ଛାଡ଼ି ସୋଲମ ନକବି ଭରା ଛାଡ଼ି ଅସାଧ୍ୟ ସେବିକା ପରିକି ପା ଖଣିବ ସୀତାଙ୍କ ପାଖରେ। ବୃଥା ମନେ କର ସୁନ୍ଦରୀ, ଯାଅ, ଫେରି ଯାଅ ସେଇ ପ୍ରଭୁ ରାମଚନ୍ଦ୍ରଙ୍କ ପାଶେ।
ହେ ବୀର, ସେଦିନ ପରି ଖଟିବି ମାତା ସୀତାଙ୍କ କୋଳରେ, ସେଥିରେ ତିଳେରେ ନାହିଁ ମୋର ଦୁଃଖ। କିନ୍ତୁ ଗୋଟିଏ ଅନୁରୋଧ, ଭାଇ ତୁମ ଶ୍ରୀରାମ ଲକ୍ଷ୍ମଣ ପଠେଇଛନ୍ତି ଶ୍ରୀରାମପୁର ମଧ୍ୟ ପତ୍ରିକା। ଭଗ୍ନୀ ମନ ଆନନ୍ଦରେ ଗ୍ରହଣ କରିଦିଅ ବୀର ମତେ ଧର୍ମପତ୍ନୀ ରୂପେ।
ସୁନ୍ଦରୀ, ମୋ ଭାଇ ରାମଚନ୍ଦ୍ର ଦେଇଛନ୍ତି ତୁମକୁ ଶ୍ରୀଅନ୍ନ ପତ୍ରିକା, ତାହେଲେ ତୁମେ କହିପାରିବ ସୁନ୍ଦରୀ, ସେଇ ପତ୍ରିକାରେ କଣ ଲେଖାଯାଇଛି, ତୁମେ ତ କହିପାରିବ ସୁନ୍ଦରୀ?
ନା, ସେଇ ପତ୍ରିକାରେ କଣ ଲଗାମ ଲେଖୁଛି ତାହା ମତେ ଜଣା ନାହିଁ। କିନ୍ତୁ ଏତିକି ଅନୁରୋଧ, ଏଇ ପତ୍ରିକା ନେବେ, ଗ୍ରହଣ କରିଦିଅ ବୀର ମତେ ଧର୍ମପତ୍ନୀ ରୂପେ।
ବାସ୍ ସୁନ୍ଦରୀ, ବାସ୍। ମୁଁ ତମ ସେଇ ପତ୍ରିକା ପଢିପାରେ, ତାପରେ ଦେଖାଯାଉ ତୁମକୁ ଧର୍ମପତ୍ନୀ ରୂପେ କରିବି ଗ୍ରହଣ। ଆଉ ତୁମେ ଦିଅ ତୁମ ସେଇ ପତ୍ରିକାଟିକୁ।
ହେଲେ ବୀର, ପତ୍ରିକା ଦେବାକୁ।
ରାକ୍ଷସ! ଏ ଦୂରପଦାର ସାମାନ୍ୟ ବଜରଙ୍ଗୀ ହୋଇ ଆଇଛନ୍ତି ଭୁଲ ବେକ ବୀର ଲକ୍ଷ୍ମଣଙ୍କୁ। ଏ ବଡ଼ ହୀନକାରୀ ହେତୁ ଲଗାଙ୍କ ଧରଣୀ ଏକଦମ ରାକ୍ଷସ, ଏଇ ମୁହୂର୍ତ୍ତ କରୁଦେ ଲକ୍ଷ୍ମଣଙ୍କ ହସ୍ତେ।
ନେ ଜଟା ଧରି ମାରିଲା ଲକ୍ଷ୍ମଣ। କରିବା ତ ରାଜକୁଳ ଜନ୍ମ। ସତ ଦେଖ ତୋର ପୁରୁଷ ବିକ୍ରମ। ସପନରେ କହିଲି ତୋତେ ଅନେକ ବର, କିନ୍ତୁ ବାକ୍ୟ ମୋର ନକଲ ରକ୍ଷା। ଯଦି ଅଛି ତୋର ଜୀବନକୁ ଭଲ ଗତି, ବିବାହ କରେଇଲି ସୁପର୍ଣ୍ଣଖାକୁ।
ତାହେଲେ ମୁଁ କଣ କରିବି ସୁନ୍ଦରୀ?
ମତେ ଏ ସୁପର୍ଣ୍ଣଖା ଦରକାର, ତୁ ହୋଇବୁ ରିଙ୍ଗ ହୋଇବୁ ରିଙ୍ଗ।
ତାହେଲେ ତୁ ମତେ ଧ୍ୱଂସ କରିବୁ ରାକ୍ଷସ? ତାହେଲେ ଭୂତ ତୋର ପଦ ପ୍ରସାଦ ଦେଇ ଲକ୍ଷ୍ମଣଙ୍କ ହସ୍ତେ।
ମାୟାବିନୀ ରାକ୍ଷସୀ!
ରାକ୍ଷସୀ, ରାକ୍ଷସୀ, ହଁ, ରାକ୍ଷସୀ, ରାକ୍ଷସ କୁଳେ ଜନ୍ମ ମୋହର, ବିସର୍ଗ ଋଷି କନ୍ୟା ମୁହିଁ, ନାମ ମୋର ସୁପର୍ଣ୍ଣଖା। ସ୍ୱର୍ଗ ମାତ୍ର ପାତାଳ ମଧ୍ୟରେ ନାହିଁ କେହି ବୀର, ଯେ କି ଲଙ୍କାପତି ରାବଣ ସହ କରିବ ସାହସ। ତୁ ପୁଣି ସାମାନ୍ୟ ମାନବ ହୋଇ ଲଙ୍କାପତି ରାବଣ ଭଗ୍ନୀ ସହ କରିବୁ ଯୁଦ୍ଧ, ଯୁଦ୍ଧ?
ଏଇ ରାକ୍ଷସୀ, ଜାଣିଲୁ ଏଇ ଲକ୍ଷ୍ମଣ କିପରି ପରାକ୍ରମ? କାଟି ତୋର ନାସକନ୍ଦ ଫିଙ୍ଗି ଦେବି ଏଇ ଲଙ୍କା ଦ୍ୱାରରେ।
ନା, ଅସମ୍ଭବ, ଏହା ସମ୍ପୂର୍ଣ୍ଣ ଅସମ୍ଭବ। ରେ ରେ ମାନବ, ଜଟାଧାରୀ ଲକ୍ଷ୍ମଣ, ଚିତ୍କାର କର ନାହିଁ ଜଟାଧାରୀ ଲକ୍ଷ୍ମଣ। ଠିକ ଠିକ ତୋର କ୍ଷତ୍ରିୟ କୁଳେ ଜନ୍ମ, ସଦା ଠିକ ତୋର ବାହୁର ବିକ୍ରମ। ସବିନୟ କହିଲି ତତେ ଅନେକ ପ୍ରକାର, କିନ୍ତୁ ବାଧା ଦେଲି ବାକ୍ୟରେ ମୋହର। ଯଦି ଭଲ କଥା ଥାଏ ତୋହରି, ତାହେଲେ ମତେ ନିଜ ଧର୍ମ ପତ୍ନୀ ରୂପେ କରନି ଗ୍ରହଣ।
ତୋ ପରି ସୁପର୍ଣ୍ଣଖାକୁ ମୁଁ କରିବି ଧର୍ମ ପତ୍ନୀ?
ହଁ।
କି ତୋର କଟୁ ବାକ୍ୟ ମତେ ହାତ ଲାଗେ ସୁନ୍ଦରୀ।
ନଚେତ୍ ଜାଣିଥା ମାନବ, ଏ ରାକ୍ଷସୀ ସୁପର୍ଣ୍ଣଖା ଗର୍ଭରେ ନିଶ୍ଚୟ ହୋଇବୁ ଲୀନ।
ସୁନ୍ଦରୀ, ତାହେଲେ ତୁ ମତେ ଧ୍ୱଂସ କରିବୁ ସୁନ୍ଦରୀ?
ହଁ, ତୋତେ ଆଜି ମୁଁ ଧ୍ୱଂସ କରିବି ଜଟାଧାରୀ ଲକ୍ଷ୍ମଣ। କାହିଁକି, କାହିଁକି ମତେ ତୁମରି ଧର୍ମପତ୍ନୀ ରୂପେ କରୁନ ଗ୍ରହଣ? କାହିଁକି ନା ତୁମ ସମ୍ମୁଖରେ ଅଛି ଏକ ସୁନ୍ଦରୀ ନାରୀ, ଆଉ ସେ ନାରୀ ତୁଳନାରେ ମୋର ଏଇ ସୁନ୍ଦରତା କିଛି ବି ନୁହଁ। ଯିବି, ଏଇ କ୍ଷଣି ଯିବି, ସୀତା ସୁନ୍ଦରୀକୁ କରିବ ଭକ୍ଷଣ, ଲୀନ କରିବା ଯାଇ ଧରା ବକ୍ଷରେ।
ତାହେଲେ ମୋର ମସ୍ତକ ବେଶ।
ରେ ମାନବ, ଭାବିଛୁ କି ମାନେ ଏ ଶଳା ନାରୀ ହସ୍ତେ ନାହିଁ କିଛି ପରାକ୍ରମ? ଆରେ ଅଛି, 100ଟି ମହାବଳ ହସ୍ତୀର ଶକ୍ତି ଅଛି ଏ ଶରୀରେ ମୋହର। ଆରେ ଅଛି, 100ଟି ବିଷଧର ନାଗର ଦଂଶନ ଅଛି ଏଇ ମୁଖରେ ମୋର। ଆରେ ଅଛି, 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 100ଟି ମହାବଳ ବାଘର ଶକ୍ତି ଅଛି ଏଇ ହସ୍ତେ ମୋହର। ରେ ମାନବ, ଆଜି କାହିଁ ଶରୀର ମୋର କମ୍ପି ଉଠେ। କେହି ଜଣେ ପଡ଼ିଲେ ସମ୍ମୁଖରେ ରକ୍ତ ମାଂସ ତାର କରିବ ଭକ୍ଷଣ, ଲୀନ କରିବା ଯାଇ ଧରା ବକ୍ଷରେ।